ସମ୍ବଲପୁରରେ ଅନିର୍ଦ୍ଦିଷ୍ଟ କାଳ ପାଇଁ କର୍ଫ୍ୟୁ। ସହରର 6ଟି ସ୍ଥାନରେ କଟକଣା ବଳବତ୍ତର। 42 ପ୍ଲାଟୁନ୍ ଫୋର୍ସ ମୁତୟନ। ଅପ୍ରୀତିକର ପରିସ୍ଥିତି ଏଡ଼ାଇବାକୁ ଜିଲ୍ଲା ପ୍ରଶାସନର ପଦକ୍ଷେପ। 17 ତାରିଖ ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ। ସ୍ୱାସ୍ଥ୍ୟ ସେବା ପାଇଁ ହେଲ୍ପଲାଇନ୍ ନମ୍ବର ଜାରି। ଓଡ଼ିଶା ବିଧାନସଭା ପରିଦର୍ଶନ କଲେ ଭାରତ ଗସ୍ତରେ ଆସିଥିବା 8ଟି ଦେଶର ପ୍ରତିନିଧି। ବିଧାନସଭାର ନୂତନ ସମ୍ମିଳନୀ କକ୍ଷରେ ବୈଠକ। ଗଣତାନ୍ତ୍ରିକ ପରମ୍ପରା ସମ୍ପର୍କିତ ଶାସନ ବ୍ୟବସ୍ଥା ସମ୍ପର୍କରେ ବୁଝାଇଲେ ବାଚସ୍ପତି ବିକ୍ରମ କେଶରୀ ଆରୁଖ। ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର ରହିଛି କାର୍ଯ୍ୟକ୍ରମ। ପୁରୀରେ ଦ୍ରୁତ ଗତିରେ ଚାଲିଛି ବିକାଶମୂଳକ କାର୍ଯ୍ୟ। ଉନ୍ନୟନମୂଳକ ପ୍ରକଳ୍ପର ସମୀକ୍ଷା କଲେ 5ଟି ସଚିବ। କେତେ ବାଟ ଆଗେଇଛି ଶ୍ରୀ ସେତୁ କାମ, ନିର୍ମାଣକାରୀ ସଂସ୍ଥା ସହ ଆଲୋଚନା। ସଙ୍ଗମରେ ବୁଲି ଦେଖିଲେ ପାର୍କିଂ ସ୍ଥଳ। ବାସିଲି ସାହିରେ ଯାତ୍ରୀ ନିବାସ କାର୍ଯ୍ୟର ତଦାରଖ। ଶ୍ରୀକ୍ଷେତ୍ରକୁ ଐତିହ୍ୟ ନଗରୀ ଭାବେ ଗଢ଼ି ତୋଳିବାରେ ସାକାର ହେଉଛି ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ। ଆଜି ବି ଜାରି ରହିବ ଗ୍ରୀଷ୍ମ ପ୍ରବାହ। 6 ଜିଲ୍ଲାକୁ ହିଟ୍ୱେଭ୍ ଆଲର୍ଟ। ସକାଳ 8:30 ସୁଦ୍ଧା ଭୁବନେଶ୍ୱରରେ 31 ଡିଗ୍ରୀ ତାପମାତ୍ରା। କାଲିଠୁ ତାତିରେ ଲାଗିବ ବ୍ରେକ୍। ଫେରିବ କାଳବୈଶାଖୀ। କମିଛି ଗରମ ଶୁଷ୍କ ବାୟୁର ପ୍ରବାହ। ପାଣିପାଗ ବିଭାଗର ପୂର୍ବାନୁମାନ। ବିଭିନ୍ନ ଜିଲ୍ଲାରେ ହୋଇପାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା। 21 ଜିଲ୍ଲାକୁ ୟେଲୋ ଆଲର୍ଟ। ପୁଣି ଚର୍ଚ୍ଚାରେ ଦେଶର ସର୍ବକନିଷ୍ଠ ସରପଞ୍ଚ ଆରତୀ ଦେବୀ। ଆଦର୍ଶ କାର୍ଯ୍ୟଶୈଳୀକୁ ନେଇ ମୁକ୍ତିଲାଭ କରିଛି ବହୁଭାଷୀ ଚଳଚ୍ଚିତ୍ର ସାର୍ ମ୍ୟାଡମ୍ ସରପଞ୍ଚରେ ଗଞ୍ଜାମ ଜିଲ୍ଲାର ଆରତୀଙ୍କ କାହାଣୀ। ଟିପ ନୁହେଁ ଦିଅ ଦସ୍ତଖତ, ନାରୀ ଶିକ୍ଷା ଓ ମହିଳା ଗ୍ରାମସଭା କାର୍ଯ୍ୟ ହାତକୁ ନେଇଥିଲେ ଚର୍ଚ୍ଚାରେ। ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଦାଙ୍କ ସଭାରେ ଫୁଟିଲା ବୋମା। ସମ୍ବୋଧନ କରୁଥିବା ବେଳେ ସ୍ମୋକ୍ ବୋମାରେ ହମଲା। ସୁରକ୍ଷିତ ଉଦ୍ଧାର କଲେ ସୁରକ୍ଷାକର୍ମୀ। ଜଣେ ଯୁବକ ଗିରଫ। ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠିଲା ପ୍ରଶ୍ନ। ଆଗକୁ ହିରୋସୀମା ସହରରେ G7 ବୈଠକ, କଡ଼ାକଡ଼ି ହେବ ଯାଞ୍ଚ। ରୁଷ ୟୁକ୍ରେନ୍ ଯୁଦ୍ଧରେ କୌଣସି ପକ୍ଷକୁ ଅସ୍ତ୍ର ଯୋଗାଇବ ନାହିଁ ଚୀନ। ବୈଦେଶିକ ମନ୍ତ୍ରୀ କ୍ୱିନ୍ ଗାଙ୍ଗଙ୍କ ଘୋଷଣା ପରେ ଆଶ୍ୱସ୍ତ ଆମେରିକା। ଜିନପିଙ୍ଗଙ୍କ ମସ୍କୋ ଗସ୍ତ ପରଠାରୁ ଜାରି ରହିଥିଲା ସଂଶୟ। ୟୁକ୍ରେନ୍ ଜାତୀୟ ନିରାପତ୍ତା ମୁଖ୍ୟ କହିଲେ, ଅଣନିଷିଦ୍ଧ ଅସ୍ତ୍ରର କରାଯିବ ପରୀକ୍ଷା ଓ ପ୍ରୟୋଗ। ସେପଟେ ବିଭିନ୍ନ ସହର ଉପରେ ରୁଷର ହମଲା, 10 ମୃତ, 21 ଆହତ।